ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ ରେଜରକୁ ନେଇକି। ଆପଣ ଦେଖୁଥିବେ ରେଜର, ପୁଅ ପିଲାମାନେ ତ ରେଜର ୟୁଜ୍ କରୁଛନ୍ତି ଜାଣିଥିବେ, କିନ୍ତୁ ରେଜରଟାକୁ ଆପଣମାନେ ସାଇତି ରଖିବା ହେଉଛି ଆମର କାମ, ମାନେ ଗୃହିଣୀମାନଙ୍କର କାମ। ଏଇଟାକୁ ଆମେ କେମିତି ୟାକୁ ସାଇତି ରଖିବା? କାହିଁକିନା ଏମିତି ଯଦି ଖୋଲା ରଖିଦେଇଥିବା ନା, ତାର କ'ଣ କୁହନ୍ତି, ତାର ଯେଉଁ ବ୍ଲେଡ଼ ଟାଇପ୍ର ଥାଏ ନା, ସେଇଟା ଭାଙ୍ଗିଯାଏ। କେଉଁଠି ଆପଣ ଲାଗି ଦେଇଥିବ, ଯେକୌଣସି ଜିନିଷ ପାଖରେ ରଖିଥିବେ, ସେ ଜିନିଷ ବି ଚୋରିଯାଏ ଆଉ ଏଇଟା ବି ଖରାପ ହେଇଯାଏ। ଆପଣ କ'ଣ କରନ୍ତି ନା, ନୂଆ ନେଇ ଆସନ୍ତି। କିନ୍ତୁ ଆପଣ କ'ଣ କରିବେ ନା, ଏହାକୁ ସାଇତି ରଖିବାକୁ ଗୋଟେ ଆଲୁମିନିୟମ ପେପର୍ ନେଇ ଆସିବେ, ତାକୁ ଭଲସେ ଏମିତି ଫୋଲ୍ଡ କରିକି ସେଟିଂ କରିକି ରଖିଦିଅନ୍ତୁ। ଯେଉଁଠି ରଖିବେ ଆପଣଙ୍କର କିଛି ବି କ୍ଷତି ହେବନି। ଆପଣ ସାଇତିକି ରଖିଦେବେ ଆଉ ପୁଅ ପିଲାମାନେ ଯେତେବେଳେ ୟୁଜ୍ କରିବେ, ଏଇଟା ଖୋଲିବେ, ଖୋଲିକି ଆପଣମାନେ ଦେଇପାରିବେ ୟୁଜ୍ କରିବା ପାଇଁକି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ସାଙ୍ଗମାନେ ତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ନେଲ୍ ପଲିସ୍ ନେଇକି। ଦେଖୁଥିବେ ଆପଣମାନେ ନେଲ୍ ପଲିସ୍ ତ ସମସ୍ତେ ୟୁଜ୍ କରୁଥିବେ, ସବୁ ଗୃହିଣୀମାନେ, ଝିଅମାନେ ନେଲ୍ ପଲିସ୍ ୟୁଜ୍ କରୁଥିବେ। ନେଲ୍ ପଲିସ୍ ୟୁଜ୍ କଲା ବେଳେ କ'ଣ ହୁଏ ନା, ସେ ଯେଉଁ ନେଲ୍ ପଲିସ୍ଟା ଯେଉଁ ଲିକେଜ୍ ହେଇକି ସେ ଚାରିପଟ ଯାକରେ ହେଇଯାଏ। ତାଫଳରେ କ'ଣ ଶୁଖିଯାଏ, ଶୁଖିଗଲା ପରେ ସେ ଟାଇଟ୍ ହେଇକି ରହିଯାଏ ସେ କେପ୍ଟା। ଆଉ ଆପଣ ଯେତେବେଳେ କେପ୍ଟା ଟାଇଟ୍ ହୁଏ, ଖୋଲିବାକୁ ଖୋଲି ହୁଏନି। କିନ୍ତୁ ଆପଣମାନେ କ'ଣ କରିବେ ନା, ସେଠି ଟିକେ ନେଇଯିବେ ନଡ଼ିଆ ତେଲ ନେଇଯିବେ। ନଡ଼ିଆ ତେଲ ନେଇକିରି ତାକୁ କ'ଣ କରିବେ ନା, ତାକୁ ପୁରା ସେ ସାଇଡ଼୍ ଗୁଡ଼ା ଆପଣମାନେ ଏମିତିକି ଲଗେଇଦେବେ। ଟିକେ ଲଗେଇ ଦେଇ ସାରିଲା ପରେ ଦେଖିବେ ଆପଣଙ୍କର ଯେଉଁ ଟାଇଟ୍ ହେଉଥିଲା ନା କେପ୍ଟା, ଆପଣ ଯେତେବେଳେ ଲଗାଉଥିଲେ, ଦେଖିବେ ଆଉ ଜମା ବି ଆପଣଙ୍କର କ'ଣ ହୁଏ ନା ଟାଇଟ୍ ହେବନି। ମୋର ତେଲଟା ଟିକେ ବସିଯାଇଛି ବୋଲି ଟିକେ ଲେଟ୍ ଅଛି, ଦେଖିଲେ। ତାପରେ ମୁଁ ବାହାର କରିଦେଲି। ବାହାର କରିସାରିଲା ପରେ ଦେଖନ୍ତୁ ଏମିତିକି କ'ଣ ହୁଏ ନା, ସେ ତେଲଟା ଯାଇକି ମୁଁ ଭଲସେ ଲଗେଇଦେଲି। ସେ ନେଲ୍ ପଲିସ୍ରେ ଲଗେଇଦେଲା ପରେ ଦେଖନ୍ତୁ ଏବେ ଆପଣ କେପ୍ ଲଗାନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଆଗ ଭଳି ଟାଇଟ୍ ହେଉଥିଲା ଜମା ବି ଟାଇଟ୍ ହେବନି। ଆଶା କରୁଛି ଏଇ ଛୋଟ ଟିପ୍ସଟି ସମସ୍ତଙ୍କ କାମରେ ଆସିବ ବୋଲିକି। ଯଦି ଭଲ ଲାଗିଛି ସାଙ୍ଗମାନେ ତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ମୋ ପାଖରେ କିଛି ଅଛି ରସୁଣ, ଦେଖିପାରୁଥିବେ। ଏ ରସୁଣ ଛଡ଼େଇବାଟା ଭାରି ଟେନସନ୍ ହୁଏ, କାହିଁକିନା ସ୍ତ୍ରୀ ଲୋକମାନେ ବେଶୀ ଯେତେ ରସୁଣ ଦରକାର ହେଉଥିବ ନା, ସେଟା ନ ଛଡ଼େଇଲେ ତ ମସଲା ବାଟି ହେବନି। ତେଣୁ ଆପଣ କ'ଣ କରୁଥିବେ, ନଖରେ ଛଡ଼େଇ ଛଡ଼େଇ ନଖ ଗୋଟେ ବଥା ହେଇଯାଏ। ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେଇକି ଦେଖିବେ, ମାନେ ସମସ୍ତେ ଏଇ ଟିପ୍ସଟା ଆପଣ ନିଅନ୍ତୁ, ଦେଖିବେ ଆପଣଙ୍କୁ ଆଉ ଟିକେ ବି କଷ୍ଟ ଲାଗିବନି। ଯେତେ ସାରା ରସୁଣ ଆପଣ ଆରାମସେ ଛଡ଼େଇଦେବେ। ଟିକେ ଗ୍ରେଟରରେ ଆପଣ ଏଇଭଳିଆ ଟିକେ କରିଦେବେ, ଦେଖିଲେ କେତେ ସୁନ୍ଦର ଚୋପା ବାହାରି ପଡ଼ୁଛି। ତାର ଯେଉଁ ମାଉଥ୍ ପାର୍ଟଟା ନାଇଁ, ସେଇଟା ଆପଣମାନେ ଏମିତିକି ଅଛି ସେ ଗ୍ରେଟର ସାହାଯ୍ୟରେ ଟିକେ ଏମିତିକି କୁରିଲା ଟାଇପ୍ର କରିଦିଅନ୍ତୁ। ସେ ଉପରଟା ଦେଖନ୍ତୁ, ମୁଁ କେଉଁଟା ସାଇଡ଼୍ଟା ଦେଖନ୍ତୁ, ଟିକେ ଖାଲି ଆପଣ ଲଗେଇଦେବେ, ସେଇଟା ତ ମେନ୍ ନା। ସେଇଠୁ ଆପଣମାନେ ଚୋପା ଛଡ଼ଉଛନ୍ତି, ନଖଟା ବଥା ହେଇଯାଏ, କିନ୍ତୁ ସେଇଟାକୁ ଆପଣମାନେ ଏମିତି ଖୋଲିଦେବେ, କେତେ ସୁନ୍ଦର ଭାବରେ ଦେଖିବେ ଆପଣଙ୍କର ବହୁତ ସାରା ରସୁଣ ଆପଣ 5 ମିନିଟ୍ରେ ଆପଣମାନେ କିଲୋ କିଲୋ ରସୁଣ ଆପଣମାନେ ମିଶିକିରି ଛଡ଼େଇ ପାରିବେ। ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ ବୋଲିକି। ସବୁ ଗୃହିଣୀମାନେ ଏଇ ଛୋଟ ଟିପ୍ସଟା ନିହାତି ଆପଣ ନିଅନ୍ତୁ, ବହୁତ ବଢ଼ିଆ ଟିପ୍ସ। ତ କମେଣ୍ଟରେ କହିବେ ଏଇ ଟିପ୍ସଟା କେମିତି ଲାଗିଲା, ସିଓର କହିବେ ସାଙ୍ଗମାନେ। ଦେଖନ୍ତୁ ଏଇଟା କେଉଁଠି ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଜଣାଇଲେ ଖୁସି ହେବି ଆଉ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଦେଖନ୍ତୁ କେତେ ସାରା ରସୁଣ ଆପଣମାନେ ଆରାମସେ ଛଡ଼େଇ ପାରିବେ। ମୁଁ ଏଠି ଆପଣଙ୍କୁ ଦେଖେଇଦେଲି ସାମ୍ପୁଲଟା, ଆପଣ ଦେଖନ୍ତୁ 5-6ଟା ଖଣ୍ଡେ ମୁଁ ରସୁଣ ଏମିତି ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଚୋପାଟା ବାହାରି ଯାଇଛି, ଆପଣ ଆରାମସେ ଏମିତି ଖୋଲିକି ରଖିପାରିବେ। ଦେଖିପାରିଲେ ସାଙ୍ଗମାନେ, ରସୁଣ ଛଡ଼େଇବାର ସହଜ ଉପାୟ ହେଉଛି ଗ୍ରେଟର। ଆପଣ ସମସ୍ତେ ତ ଗ୍ରେଟର ୟୁଜ୍ କରୁଥିବେ, ପ୍ରାୟ ରୋଷେଇ ଘରେ ସମସ୍ତଙ୍କର ଥିବ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ବହୁତ ହି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ଏଠି ମଟରକୁ ନେଇକି ଆପଣ ଦେଖୁଥିବେ, ମଟର ଯଦି ବେଶୀ ଦିନ ରଖିଦେଉଛନ୍ତି ନା, ସେ କ'ଣ ହୁଏ ନା ପୋକ ହେଇଯାଏ। ଆପଣ କ'ଣ କରିବେ ନା, ଟିକେ ଆପଣମାନେ ହଳଦୀ ପକାଇଦେବେ ତା ଦେହରେ। ଦେଖନ୍ତୁ ଯେତେ ସାରା ଆପଣ ମଟର ଆଣୁଛନ୍ତି କେଜି କେଜି ନା, ସେ ମଟରଟାକୁ ଆପଣମାନେ ରଖିବେ ଏମିତିକି ଦେଇ ଟିକେ ହଳଦୀ ପକାଇଦେବେ। ଦେଖିଲେ ମୁଁ ଟିକେ ହଳଦୀ ପକାଇଦେଲି, ତାକୁ ଏମିତି ଭଲସେ ଗୋଳେଇ ନେବେ। ଦେଖନ୍ତୁ ଦେଇକି ତାପରେ ଆପଣମାନେ କଭର୍ କରି ରଖିଦିଅନ୍ତୁ। ଦେଖିବେ ଯେଉଁ ପୋକ ଲାଗୁଛି ନା, ଜମା ବି ଲାଗିବନି। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ଟେଷ୍ଟ ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ୍ ହେବ। ରୋଷେଇ ଘର ଡାଲି ହେଉ, ଚାଉଳ ହେଉ କି ମଟର ହେଉ, ଯେଉଁଥିରେ ଆପଣ ଯେଉଁଟା ୟୁଜ୍ କରିବା କଥା ଆପଣ ସେଇଟା ୟୁଜ୍ କଲେ ହିଁ ବେଶୀ ଦିନ ପଳେଇଯିବ। ତାପରେ ଯେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଏଠି ରଖୁଛି ଗୋଟେ ଜାଗାରେ ରଖିଛି, ଏଇଟା ମୁଁ ଅଟା ଚକୁଡ଼ିବି। ଅଟା ଚକୁଡ଼ିଲା କ'ଣ ନା ପଛପଟଟା ଯେଉଁ ମୋର ପତଳା ଅଛି, ପତଳା ଅଛି ବୋଲି କ'ଣ ହୁଏ ନା, ସେଥିରେ ତଳେ ଯଦି ରଖିଦେଇକି ଆପଣ ଅଟା ଚକୁଟିବେ ନା, ସେ କ'ଣ ପତଳା ହେଇଯିବ, ପତଳା ହେଇକି କଣା ହେଇଯିବ, ସେ କ'ଣ ଅଛି ସେ ଜାଗାଟା ଖରାପ ହେଇଯିବ। ଦେଇକି ଆପଣମାନେ ଫେରେଇ ଦେବେ, ନୂଆଟା ଆଣୁଥିବେ। କିନ୍ତୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଦେବି। ଆପଣ ଯେତେ ବୀନ୍ଦ୍ଦୀ ସରିଯାଉଛି ନା, ବୀନ୍ଦ୍ଦୀ ପ୍ୟାକେଟ୍ଟା ଏମିତି ରଖିଦିଅନ୍ତୁ ତଳେ। କାହିଁକିନା ଆପଣ ଭାବୁଥିବେ କ'ଣଟା ଆଉ ଗୋଟେ କିଛି ତ କପଡ଼ା ପକେଇଥାନ୍ତା କି ଆଉ ଗୋଟେ କିଛି କରିଯାଇଥାନ୍ତା, କିନ୍ତୁ ଆପଣଙ୍କୁ କହିଲି ଯେ ଏଇଥିପାଇଁ ଯେ ବୀନ୍ଦ୍ଦୀ ପ୍ୟାକେଟ୍ ବି କାମ ଆସିବ। ଦେଖନ୍ତୁ, ବୀନ୍ଦ୍ଦୀ ପ୍ୟାକେଟ୍ଟା କ'ଣ ହୁଏ ନା, ଆପଣ ଫୋପାଡ଼ି ଦେଇଥାନ୍ତେ, ଫୋପାଡ଼ିବା ଜିନିଷ ବି ଆପଣ କାମରେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଲଗେଇଦେଲି। ତାପରେ କ'ଣ କରିବି ନା, ଏଠି ଅଟାଟାକୁ ଆରାମସେ ଚକୁଡ଼ି ପକେଇବି। ଦେଖନ୍ତୁ, ଟିକେ ବି ଆପଣଙ୍କର ସେ ତଳେ ଲାଗିବନି ସେ ଜାଗା, ଆରାମସେ ଆପଣଙ୍କର ସେ ଜାଗାଟା ସେଭ୍ ହେଇଯିବ। କେତେ ସୁନ୍ଦର ଭାବରେ ମୁଁ ଏଠି ଅଟା ଚକୁଡ଼ି ଦେଲି, କିଛି ଅସୁବିଧା ହେଲାନି। ବୀନ୍ଦ୍ଦୀ ପ୍ୟାକେଟ୍ ପକେଇକି ଦେଖନ୍ତୁ, ଏମିତି ପକେଇ ଦିଅନ୍ତୁ। ଆଉ ଆପଣଙ୍କର ଯଦି ଫୁଟି ଯାଉଥିବ କି ପତଳା ହେଇଥିବ, ଆମର ଆପଣଙ୍କୁ ଗୋଟେ ଆବାଜ ଗୋଟେ କେମିତି ଶୁଭୁଥିବ, ଭଲ ଲାଗିବନି। ସେଥିପାଇଁ ଆପଣମାନେ ଏମିତିକି ତାକୁ ବୀନ୍ଦ୍ଦୀ ପ୍ୟାକେଟ୍ ପକେଇକି ଦେଖନ୍ତୁ ଆପଣ ଅଟା ଚକୁଡ଼ି ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଅଟାଟାକୁ ଚକୁଡ଼ି ଦେଲି ବୀନ୍ଦ୍ଦୀ ପ୍ୟାକେଟ୍ ପକେଇକି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ସମସ୍ତଙ୍କୁ ଭଲ ଲାଗିଥିବ। ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଆପଣନ୍ତୁ। ବୀନ୍ଦ୍ଦୀ ପ୍ୟାକେଟ୍ ଯେଉଁ ସରିଗଲା ପରେ ଫୋପାଡ଼ି ଦେଉଥିଲେ ନା, ଜମା ଫୋପାଡ଼ିବେନି। ଦେଖ, ଏଇଟା ବି ଗୋଟେ ବହୁତ କାମରେ ଆସିଯାଉଛି। ଆଶା କରୁଛି ଏ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ତାପରେ ଯାଏ ନେକ୍ସଟ ଟିପ୍ସ। ଦେଖନ୍ତୁ, କୁଟୁଣିକି ନେଇ ଆପଣ ଯେତେବେଳେ ମସଲା କୁଟୁଛନ୍ତି ନା, ପ୍ରାୟତଃ କୁଟା ମସଲା ସମସ୍ତଙ୍କୁ ବି ଭଲ ଲାଗେ। ଦେଖନ୍ତୁ, ରସୁଣଟାକୁ ମୁଁ କୁଟୁଥିଲି, ତାର ଦେଖନ୍ତୁ ତଳେ ଛିଟିକି ପଡ଼ିଲା। ଏଇଟାକୁ ମୁଁ ରଖିଦେଉଛି, କାହିଁକିନା ବାହାରେ ପଡ଼ିଗଲା। ତାକୁ ଧୋଇକିରି ମୁଁ ୟୁଜ୍ କରିବି। ଦେଖନ୍ତୁ, ଆପଣ କ'ଣ କରିବେ ନା, ଆପଣ ଯେତେବେଳେ ମସଲା କୁଟୁଛନ୍ତି, ଯେକୌଣସି ମସଲା କୁଟୁଛନ୍ତି ଆପଣ, ଦେଖନ୍ତୁ ଏଇଭଳିଆ ଆପଣମାନେ କ'ଣ କରିବେ, ହେମଦସ୍ତା ଭିତରେ ଗୋଟେ ଯେଉଁ ତା ଢାଙ୍କଣଟା ଆଣିବେ, ଢାଙ୍କଣଟାକୁ ହୋଲ୍ କରିଦେବେ, ତା ଭିତରେ ଆପଣ ଏମିତି ରଖିଦେବେ। ସେଟିଂ ହେଉଥିବା ଦରକାର। ତାପରେ ଆପଣମାନେ ଦେଖିବେ କେତେ ସାରା ରସୁଣ ଆରାମସେ ଛଡ଼େଇ ହେଉଛି, ମାନେ ଛେଚିଗଲା, ଆଉ ଇଆଡ଼େ ସିଆଡ଼େ ପଡ଼ିବାକୁ ସମ୍ଭାବନା ନାହିଁ। ବଢ଼ିଆ ଟିପ୍ସ ନା ସାଙ୍ଗମାନେ? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Bye, thanks for watching, thanks for lovely support, love you all friends.